ବଡ଼ଦିନ ପରେ ନୂଆବର୍ଷରେ ପୁଣି ହରତାଳକୁ ଓହ୍ଲାଇବେ ଗିଗ୍ ୱାର୍କର୍ସ। ସ୍ୱିଗି, ଜୋମାଟୋ ଏବଂ ବ୍ଲିଙ୍କିଟ୍ ଭଳି ଅନଲାଇନ୍ ପ୍ଲାଟଫର୍ମରେ କାମ କରୁଥିବା ପାର୍ଟନର ହରତାଳକୁ ଓହ୍ଲାଇବେ। ଆଉ ନୂଆବର୍ଷରେ ଘରେ ପହଞ୍ଚିବନି 10 ମିନିଟ୍ରେ ଅର୍ଡର, ଠପ୍ ହୋଇଯିବ ଅନଲାଇନ୍ ଖାଦ୍ୟ ଡେଲିଭରି। ପୂର୍ବେ ବଡ଼ଦିନରେ ହରତାଳ କରିଥିଲେ, ଆଉ ନୂଆବର୍ଷରେ ପୁଣି ଥରେ ହରତାଳକୁ ଓହ୍ଲାଇବାକୁ ଯାଉଛନ୍ତି ଏହି ଗିଗ୍ ୱାର୍କର୍ସ। ସ୍ୱିଗି, ଜୋମାଟୋ ଏବଂ ବ୍ଲିଙ୍କିଟ୍ ଭଳି ଅନଲାଇନ୍ ପ୍ଲାଟଫର୍ମରେ କାମ କରୁଥିବା ଡେଲିଭରି ବୟ ହରତାଳକୁ ଓହ୍ଲାଇବେ। ଅର୍ଥାତ୍ ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଠପ୍ ହୋଇଯିବ ଅନଲାଇନ୍ ଅର୍ଡର। ଏହି ହରତାଳରେ ଡେଲିଭରି ବୟ, କ୍ୟାବ୍ ଡ୍ରାଇଭର ଓ ହୋମ୍ ସର୍ଭିସ ସହ ଜଡ଼ିତ କର୍ମଚାରୀମାନେ ମଧ୍ୟ ସାମିଲ ରହିବେ। ଏହାଦ୍ୱାରା ଇ କମର୍ସ ଏବଂ ଫୁଡ୍ ଡେଲିଭରି ସେବା ପ୍ରଭାବିତ ହୋଇପାରେ। ରିପୋର୍ଟ ଅନୁଯାୟୀ ସ୍ୱିଗି, ଜୋମାଟୋ, ଜେପ୍ଟୋ, ବ୍ଲିଙ୍କିଟ୍, ଆମାଜନ ଓ ଫ୍ଲିପକାର୍ଟ ଭଳି କମ୍ପାନୀର କର୍ମଚାରୀ ଦରମା, ସୁରକ୍ଷା ପରିସ୍ଥିତିକୁ ନେଇ ଏହି ଆନ୍ଦୋଳନକୁ ଓହ୍ଲାଇବେ। ଏହି ହରତାଳ ଡାକରା ଦେଇଛି Indian Federation of App Based Transport Workers। ଏହା ପୂର୍ବରୁ ଗିଗ୍ ୱାର୍କର ଡିସେମ୍ବର 25 ତାରିଖରେ ମଧ୍ୟ ହରତାଳ କରିଥିଲେ, ଯେଉଁଥିରେ ସର୍ବାଧିକ ପ୍ରଭାବିତ ହୋଇଥିଲା ଗୁରୁଗ୍ରାମ। ଏବେ ପୁଣି ଥରେ ନୂଆବର୍ଷ ପୂର୍ବ ସନ୍ଧ୍ୟାରେ ଅନଲାଇନ୍ ଡେଲିଭରି ବୟ ଆଉଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ଯାଉଛନ୍ତି, ଯାହାକି ପୁଣି ଥରେ ଆଉ ଏକ ବଡ଼ କ୍ଷତି କରିପାରେ। Bureau report, Dinalipi live.